ଆଜି ଏତେ ଦିନ ପରେ ଆଶା ପୂର୍ଣ୍ଣ ହେଲା ନା?
କେତେ ଦହି ସବୁ ରହିଗଲା ମାମା, ଏଥିରେ ତ ଦହି ରହିଯାଇଛି।
ଟିକେ ରହିଯାଇଛି, ତାକୁ ଲାଷ୍ଟ ନିକେଟ ଦେଇ ସିଏ ଦେଖ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ପାଗ କେତେ ସୁନ୍ଦର ଅଛି ସକାଳୁ, କାହିଁକିନା ଏବେ କଣ୍ଟିନ୍ୟୁଅସଲି ମେଘ ହେଉଛି ନା, ତ ସେଥିଲାଗି ପୁରା ମେଘୁଆ ମେଘୁଆ ପାଗ ଅଛି। ଆଉ ଆଜି ତ ଶନିବାର ଅଛି। ମୋ ଦେହ ପୁରା ଶୁକ୍ରବାର ରାତିରୁ ପୁରା ପୋଇ ଚୁଙ୍ଗୁଡ଼ି ଘାଣ୍ଟ ଖାଇକି ପୁରା ବିଗିଡ଼ି ଯାଇଛି। ତ ଏଠି ସାର୍ ସବୁ କାମ ସାରୁଛନ୍ତି, ଗୁଡୁଲର, ବୋଉଙ୍କର, ସାର୍ର ମିଶିକି। ଆଜି ସଟରଡେ ଅଛି, ତ ହ୍ୱାଇଟ୍ ଡ୍ରେସ୍ଟା ଆଇରନ୍ ନହେଲେ ପିନ୍ଧିବା ପାଇଁ ଭଲ ଲାଗିବନି। ଆଉ ମୁଁ ଏଠି ତା'ର ସୁ ବାହାର କରି ରଖିଦେଇଛି। ତ ଚାଲନ୍ତୁ, ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯାହା ହଉ ବର୍ଷା। ହଁ ବା, ଛି ହେଇଛି ସେଠି। ବର୍ଷା ଆଉ ହେଲା, ଏଥରକ ଆଉ ଛାଡ଼ିବନି। ପୁଅ।
ପୁଅ ନା ଝିଅ? ବୋଉ ମିଶେଇଲା।
ମିଶେଇ ଦେଲା, ଫୋପାଡ଼ି ଦିଅ।
କଷ୍ଟ କାମ, କଷ୍ଟ କାମ।
କେତେ କାମ କରୁଛି ସେ ଦେଖିଲ, ଛାଞ୍ଚୁଣି ଧରି ଓଳେଇବାକୁ ବାହାରିଲାଣି। କାଲି ମାଆକୁ ମାରିକି ଓଠ ଫଟେଇ ଦେଇଛି, ଫାଟି ଯାଇଛି ହେଲା।
କାଲି ମାମୁଁ ଆସିଲେ ତାଙ୍କୁ ପଠେଇ ଦେଇଥିଲେ ଯାଇଥାନ୍ତା ମାମୁଁ ସାଙ୍ଗରେ। ଆଜି ଫୋନ କର, ମାମୁଁ ଆସି ନେଇଯିବେ। ସେ ମାରିକି ଫଟେଇ ଦେଲା, କାହିଁକି ରହିବେ? ତମେ ପଳେଇବ।
ମୁଁ ଫୋନ କରିଦିଏ ତାହେଲେ।
ମାମୁଁ ଆସିଲେ ସେ ପଳେଇବେ, ନହେଲେ ନାନୀ ଆସିବେ, ପଳେଇବେ, ଗଲା।
ଦେଖିବା, ଆମ ମା ଗାଧେଇ ପାଧେଇ ଆସି କବାଟ ଆହୁରି। ଆଲୋ, ବହି ଉପରେ ମୁଣ୍ଡ ଦେଇକି ଶୋଇଚିଲୋ। ହଁ, ଗାଧେଇ ପାଧେଇ ଆସି ନିଦ ଲାଗୁଛି, ବର୍ଷା ପକଉଛି, ଥଣ୍ଡା ପବନ ନା କଣ? ଶୋଇଛୁ ନା ପଢୁଛୁ ବା? ପଢୁଛୁ? ମତେ କାଇଁ ଲାଗୁନି ତ ପଢୁଛୁ ବୋଲି। ଏମିତି ଶୋଇକି ପଢୁଛୁ? ଏଇଟା ସ୍କୁଲ କପି ନା ଟ୍ୟୁସନ କପି? ଟ୍ୟୁସନ। ଗୁଡୁଲର ସ୍କୁଲ ଆସିବା ଟାଇମ୍ ହେଲାଣି, ତ ବର୍ଷା ହେଉଛି, ସେଥିପାଇଁ ଛତା ଗୋଟେ ନେଇଛି, ଆଉ ଗୋଟେ ତାକୁ ସିଏ ଆସିବ ବୋଲି। ଯିବା, ଚାଲନ୍ତୁ ନେଇକି ଆସିବା। ପାଦ ଖସି ମୁଁ ଏଇ ବର୍ଷା ଦିନ ପଡ଼ିକି ତ ମୋ ଗୋଡ଼ ଇଏ ହେଇଥିଲା। ଏ କୁହନି କୁହନି, କେମିତି ଏ ବର୍ଷା ଦିନ ଯିବ। କହନ୍ତି ଖରା ଦିନ ହେଲେ କେମିତି ଏ ଖରା ଦିନ ଯିବ, ବର୍ଷା ଦିନ ହେଲେ କେମିତି ଏ ବର୍ଷା ଦିନ ଯିବ। ଆସିଲା ଗାଡ଼ି। କେତେ ଛୁଆ ଆଜି ଯାଇଛନ୍ତି ଆଉ ନା? ନେଇଯାଏ ଛତାଟା, ଖୋଲିଦେ, ଖୋଲିଦେ।
ଛତାଟା ଦେଲେ ସବୁ।
ଶୀଘ୍ର ଖୋଲ, ଖୋଲିପାରିବୁ ଟି?
ବୋତଲ ଦବ।
ଚୁଇଁ ଆଲୋ, ବେଙ୍ଗୁଲି, ବେଙ୍ଗୁଲି, ତୋର ଗୋଟେ ଛତାରେ ଯାଅ ଭାରି, ଯା ବେଙ୍ଗୁଲି, ଯା ଭାରି ତା ସାଙ୍ଗରେ। ଆଣିଛ ଛତା ଆଉ ଗୋଟେ? ଆଉ ତାହେଲେ ଦିଅ ତାକୁ। ଚାଲ ଯିବା। ଆଜି ଏତେ ଦିନ ପରେ ଆଶା ପୂର୍ଣ୍ଣ ହେଲା ନା? ଭେଣ୍ଡି ଝୋଳ ଖାଇବ, ଭେଣ୍ଡି ଝୋଳ ଖାଇବ, କେତେ ଦିନ ଲାଗେ କହୁଛୁ? ହୁଁ, ଭେଣ୍ଡି ଝୋଳ ଖାଇବୁ କେତେ ଦିନ ହେଲା କହୁଛୁ? 15-20 ଦିନ ନା? କେତେବେଳେ ଆଇଁଷ ପଳେଇ ଆସୁଛି, କେତେବେଳେ ଅରୁଆ ବାର ପଡ଼ିଯାଉଛି, ହେଇପାରୁନି। ଭେଣ୍ଡି ଆସି ସରିଯାଉଛି ବରଂ ହେଇପାରୁନି। ଭେଣ୍ଡି, ସୋରିଷ ମସଲା, ଆମ୍ବିଳ ସେ ଖାଇବ, ଆଳୁ ପଡ଼ିକି ଆମ୍ବୁଲ ପଡ଼ିକି ହେବ। ଆଜି ଫାଇନାଲି ତା ପାଇଁ ଭେଣ୍ଡି ଝୋଳ ହେଇଛି। ବୋଉ ଆମର ସବୁବେଳେ ଖାଇ ବସିଛନ୍ତି, ଆଉ ମୋର ବାଡ଼ି ଦେଇଛି। ନାନୀ ଆଣୁଛନ୍ତି ଭାଇଙ୍କ ପାଇଁ ସଜାଡ଼ିକି ଥୋଇକି ଖାଇବାକୁ ଆଣିବେ। ଆଲୋ ଆସୁନା।
ମୋର ସରିଯାଇଥିଲା।
ତୋର ସରିଗଲାଣି? ଗୁଡ୍ ବୟଟା ଆଉ।
ବୟ।
ଓ ଗାଲଟା ଗୁଡୁଲୁର ଗେଲୁନର ଆଜି ଫାଷ୍ଟ ଖାଇ ଦେଇଛନ୍ତି ଦି ଭାଇ ଯାକ। ତମର ଏଡ଼େ ବଡ଼ କଂସାରେ କଣ ଯାହା ବଳିଲା ନେଇ ଆଇଲ?
ସେ ଆସିଲେ, ସେ ମନା କରିଥିଲା ନା।
ହଁ।
ଆସିଲେ ସେ।
ରଖିଦିଅ, ନହେଲେ ରାତିରେ ସିଏ ଭେଣ୍ଡି ଆମ୍ବିଳ ତାକୁ ଆଉ ଟିକେ ଦେଲନି ଆମ୍ବିଳ। ଆଉ ଖାଇବନି ଭେଣ୍ଡି ଆମ୍ବିଳ? ଆମର ଆଜି ଭାତ, ଡାଲି, ଭେଣ୍ଡି ଆମ୍ବିଳ, ଶାଗ ଭଜା ମିଶାମିଶି, ଆଉ ମୋର ଟିକେ ଆଳୁ ଚକଟା ଆଣିଛୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ନାନୀ ବି ନେଇ ଆସିଲେଣି ତାଙ୍କର। ବର୍ଷା ତ ଚାଲିଛି କଣ୍ଟିନ୍ୟୁସଲି। ହଁ, ପୁରା ସନ୍ଧ୍ୟା 6:30 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅନ୍ଧାର ହେଇନି। ବର୍ଷା ହେଉଥିଲା, ଛାଡ଼ିଗଲାଣି। କିଏ ଦେଲା? ମାମା ଦେଲା। ମାମାକୁ 10 ପାରେ, ତତେ 5 ପାରେ। ସବୁଦିନ ଗୋଟାଏ ଗୁଳା ଅଟା ରୁଟି ବନ୍ଦ ସରୁଛି, ନଷ୍ଟ ହେଉଛି। ଆଜି ମାମାର ଗୋଟେ ରୁଟି ଖାଇବା ବନ୍ଦ କରିଦେବା ହେଲା। ତୋର ଆଜି ଗୋଟେ ରୁଟି ଖାଇବା ବନ୍ଦ।
10ଟା ବନ୍ଦ ହବ।
10ଟା?
ହଁ।
କାହାର କାହାର ରୁଟି ବନ୍ଦ ହବ?
ଡେଲି ଗୋଟାଏ ଗୁଳା ନଷ୍ଟ, କି ରୁଟି ହବ?
ନୁଟି ଡାଡି ନୁଟି ଡାଡି ନୁଟି, ବଢିଆ ଡାଡି ନୁଟି ହଉଛି।
ଗୋଟାଏ ଗୁଳା ମାସକୁ 5 କିଲୋ ଅଟା ନଷ୍ଟ। ଆଜିଠୁ ମାମା ଭାଗଟା ବଢିଆ ବେଲିବା ଶିଖିଯିବ କିନ୍ତୁ ରୁଟି ବେଲା ଦେଖୁନ କେତେ ସୁନ୍ଦର ବେଲୁଛି। ପୁଣି ସେ ପୁଣି
ପିଠିରେ ସବୁଆଡେ ବେଲା ହଉଛି।
ସୂତା ଯୋଉ ରିଲିର ଇଏରେ ବେଲା ହଉଛି ବା ହେଲା, ପେଡି କାଟିବି ଦରକାର ନାହିଁ।
ଖାମଖା ପିଲା।
ଶିଖ କେମିତି ଦେଖିଲେ, ଏଇଥିରେ ବି ସେ ବେଲି ଦବ, ତମେ ନଦିଅ ପେଡି କାଟି।
ସିଙ୍ଗେଡା କଲୁ, ସିଙ୍ଗେଡା କଣ ଗୋଟେ ବର୍ଷା ପାଗ, ଭୋକ ଲାଗିଲେ କଣ ଗୋଟେ ଆଣନ୍ତନି, ଛଣା ଛଣି ଖାଆନ୍ତେ।
ଆଉ ଘରେ ପକୁଡ଼ି ଛାଣି ଦଉନ କହ।
ପକୋଡ଼ା ଡେରି କହିତାନି ଆଣିବାକୁ।
ଯାହା ହଉ, ଏତେ ଦିନ ପରେ ମୁଁ ଟିକେ ପୁରା ଶୋଇଛି। ପୁରା ଶୋଇଲି 2ଟାରେ, ଉଠିଲି 4:30ରେ। ମାନେ ଏମିତିକି ଭ୍ଲଗ୍ ବି ମାନେ ଏଡ଼ିଟ୍ କରିନଥିଲି। ମୁଁ କହିଲି ଏଡ଼ିଟ୍ ହେଲେ ହଉ, ନହେଲେ ମୁଁ ଆଗ ଶୋଇବି, କାରଣ ମୋର ଏବେ ଲଗାତାର 15 ଦିନ ହେଇଗଲାଣି ଓମେଜ୍ ଆଉ ନାଇସ୍ରେ ମୋ ଜୀବନଟା ଚାଲିଛି। ଖାଉଛି ମାନେ ଡେଲି 2ଟା 3ଟା ଖାଉଛି। ସେଥିଲାଗି ସକାଳେ ବି ଗୋଟେ ଖାଇଥିଲି। ଆଉ ଏବେ ବି ଏତେ ଭଲ, ତଥାପି ଟିକେ ଟିକେ ମୁଣ୍ଡ ବିନ୍ଧୁଛି ମୋତେ ଲାଗୁଛି। ଦେଖିବା, ଯଦି ଏମିତି କଣ୍ଟିନ୍ୟୁସ୍ ରହିଲା ତ ତାହେଲେ ଆଖି ଟେଷ୍ଟ କରିନେବି, କାହିଁକିନା ଆଖି ପ୍ରୋବ୍ଲେମ୍ ହେଲେ ବି ମୁଣ୍ଡ ବିନ୍ଧିବ। ତାପରେ ମୋତେ ବାନ୍ତି ଲାଗୁଛି, ଗ୍ୟାସ୍ ହେଇଯାଉଛି। ତ ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିଦେବା, ସନ୍ଧ୍ୟାବେଳର କାମ। ଗୁଡୁଲ ତାର ଉପମା ଖାଇଦେଇକି ଯାଇଛି, ଆଉ ଏଠି ନାନୀ ଝିଅ ପାଇଁ ଚାଉମିନ କରିକି ରଖିଦେଇଛନ୍ତି। ତ ମୁଁ ଏବେ ଯିବି। ଏଠି ସର ରହିଲାଣି 2 ଟିଫିନ୍, ଗରମ ଯୋଗୁଁ କରିପାରୁନଥିଲି। ଆଉ ଆଜି ଏବେ ତ ପାଗ ଚେଞ୍ଜ ହେଇଗଲାଣି, ତ ଯାଉଛି ଗୋଳିକି ସବୁ ଲହୁଣୀ ବାହାର କରିଦେବି। ଆଉ ଏପଟେ ଆମର ଅଟା ବି ଦଳା ହେଇଯାଇଛି ରାତି ପାଇଁକା। ଏସବୁ କାମ ସରିଲା ପରେ ରୁଟି ହେବ, ଆଉ କ'ଣ ତରକାରୀ ପତ୍ର ହେବ ଦେଖିବା। ଶୋଇବାର ରାଜ ହେଲା ଆଜି ଗୁଡୁଲର ଟାଇକଣ୍ଡ କ୍ଲାସ୍ ନଥିଲା, କାହିଁକିନା ମୁଁ ଜାଣିଛି ବର୍ଷା ହେଉଛି, ଫିଲ୍ଡ ଓଦା ଥିବ, ଟାଇକଣ୍ଡ କ୍ଲାସ୍ ହେବନି। ତାଙ୍କର ମେସେଜ୍ ବି ଆସିନଥିଲା, ଫିର୍ ବି ମୁଁ ବିନ୍ଦାସରେ ଶୋଇପଡ଼ିଲି। ମୁଁ ଜାଣିଛି କ୍ଲାସ୍ ହେବନି। ତାପରେ ଯେତେବେଳେ 4:30 ନିଦ ଭାଙ୍ଗିଲା, ମୋବାଇଲ ଅନ୍ କରିକି ଦେଖେ ଡାଟା, ତ ମେସେଜ୍ ଆସିଛି ନୋ ଟାଇକଣ୍ଡ କ୍ଲାସ୍ ଟୁଡେ। ମୋ ମନ ପୁରା ଖୁସି ହେଇଗଲା। ମୁଁ କହିଲି ଯାଉ, ନହେଲେ କ୍ଲାସ୍ ଥିଲେ ନ ଯାଇଥିଲେ ଟିକେ ଭଲ ଲାଗିନଥାନ୍ତା। ତାର କ୍ଲାସ୍ ବି ଅଫ୍ ଥିଲା, ସିଏ ବି ଟିକେ 5ଟା ଯାଏଁ ଶୋଇପଡ଼ିଲା, ସିଏ ବି ଟିକେ ରେଷ୍ଟ ପାଇଲା। ସିଏ ଅବଶ୍ୟ 2:30ରେ ଶୋଇଛି, ମୁଁ 2ଟାରେ ଶୋଇପଡ଼ିଥିଲି। ଫୁର୍ଟି କିଏ ଆଣିଥିଲୁ? ବାବା ଆଣିଛନ୍ତି। ଆଉ ଡାଡି କଣ ଦେଲେ? ଚକି। ଡାଡି ଚକି, ବାବା ଫୁର୍ଟି ନା? ଏ ତୋ ଫୁର୍ଟି କଣ କଲୁ? କାଇଁ ଥୋଇ ଦେଇଛୁ? ତୁ ଗୋଟେ ଆଉ ତୁ ପିଇଦେ, ତା ଫୁଟି ପିଇଦେ।
ମମି ଏଇଠି ଦହି ଗୋଳୁଛି। ଏଟା କଣ?
ଏଇଟା ଦହି ସର ରଖିଥିଲେ, ଗ୍ରାଇଣ୍ଡରରେ ଗୋଳିଲି, ଅଳ୍ପ ବାହାରିଲା, ଆଉ ବାହାରିଲା ନାହିଁ। ପାଗ ଯୋଗ ବିଗିଡ଼ିଗଲା, ପୁଣି ତାକୁ ହାତରେ ଗୋଳିକି ବାହାର କରିବାକୁ ପଡୁଛି।
ମାଖନ ନା ଏଗୁଡାକ?
ମାଖନାକୁ କୃଷ୍ଣା ଖାଆନ୍ତି।
ଆମ କୃଷ୍ଣା ଖାଇବ, ଆମ କୃଷ୍ଣ।
ଆମ କୃଷ୍ଣା କିଏ? ଗେଲୁ?
ନା ମ।
ଆଉ କିଏ?
ସେ ସେପଟ ଢେଡିଆ କୃଷ୍ଣା।
ଢେଡ଼ିଆ କୃଷ୍ଣା କିଏ?
ଢେଡିଆ କୃଷ୍ଣାକୁ ଚିହ୍ନି ପାରୁନୁ?
ନା। ଓହୋ, ଯୋଉ ରିକିନା ମାଉସୀ ପୁଅ। ଓହୋ, ତା ନାଁ କୃଷ୍ଣା ବୋଲି କହୁଛି ତାକୁ ଢେଡ଼ିଆ କୃଷ୍ଣା।
କେତେ ଗୋଟେ ବାହାରିଗଲାଣି।
ଆଦେହରେ ଦହି ଗୁଡା ରହିଛି ପୁଣି।
ମୋ ଗୋଡ। କେତେ ଦହି ସବୁ ରହିଗଲା ମମି, ଆ ଦେହରେ ତ ଦହି ରହିଯାଇଛି।
ଦହି ଟିକେ ରହିଯାଇଛି, ତାକୁ ଲାଷ୍ଟକୁ ନିଗାଡ଼ି ଦେବି। ଯେତେ ଗୋଳୁଛି ସେତେ ଫେଣ ଫେଣ ବାହାରୁଛି।
ମାନେ ବସି ଗୋଳୁଥା, ରାତି ଯାକ ଗୋଳିଲେ ବି ଆ ଭିତରୁ ବାହାରିବ।
ତାମାନେ କଣ ମେନ୍ ରାତି ଯାକ ଗୋଳୁଥିବି?
ହଁ, ଗୋଳ ପୁରା ସରିଗଲା ପରେ ଯାଇକି ଗୋଳୁଛୁ।
ଫୁଟା ହୁଏ, ଘିଅ ହୁଏ। ତାପରେ
ଯେତେ ଗୋଳୁଛି ସେତେ ଫେଣ ଫେଣ ବାହାରୁଛି, କଣ କରିବି?
ଫେଣ ବାହାରିଲେ କଣ ହବ?
ଫେଣ ଗୁଡା ବାହାରିଲେ ଲହୁଣୀ ନା। ଫେଣଟା କଣ କି? ଲହୁଣୀ, ଇନଡାଇରେକ୍ଟ ଲହୁଣୀ। ପୁଣି ଗୋଳି ଦେଲେ ପୁଣି ଫେଣ ବାହାରିବ।
କେତେ ଫେଣ!
ଆଗ ଅପେକ୍ଷା ଫେଣ କମିଲାଣି। ତ ଏପଟେ ଡାଲମା, ବୁଟ ଆଉ ଚଣା ମସଲା ସିଝାଇକି ଥୁଆହେଇଛି, ବଘରା ହେବ। ଆଉ ଏପଟେ ଲହୁଣୀ ବାହାରି ସାରିଛି, ଆକୁ ସିମ୍ରେ ବସେଇ ଦେଇଛି। ଆଉ ଟିକେ ମସଲା, ଗୁଣ୍ଡ ମସଲା ଦେଇ କରିବି। ବୁଟ, ଚଣା, କଖାରୁ, କଖାରୁ କଷି କଖାରୁ ପୁରା ମିଶି ଯାଇଛି। ବ୍ରେକ୍ ଡ୍ୟାନ୍ସ କରୁଛି।
ଅଣ୍ଟା ଅଣ୍ଟା ପେଟେକି ଅଣ୍ଟା ମୋଡ଼, ଅଣ୍ଟା ମୋଡ଼ ମୋଡ଼ି ଦେଲୁ।
ଚିପି ଦେ, ଚିପି ଦେ, କେମିତି ଚିପୁ?
ଏ ଭଲ ଦି ହାତରେ, ଗୋଟେ ହାତ କଣ, ଦି ହାତରେ ବଳ ପାଉନି ବା।
ହଁ, ଯୋଉ ଘିଅ ମାରି ଦେଇଛି ହାତରେ ବା ସେ।
ସେମିତି।
ଗନ୍ଧ ହଉଛି ବାବା, ପିଠି ଗନ୍ଧ ହଉଛି, ଶୁଙ୍ଘିଲୁ, ଗନ୍ଧ ହଉଛି। ଆଁ।
ହାତ ଘୋଇଛି ହାତ କେମିତି ଟେକା ହେଇ ରଖା ହେଇଛି ଦେଖୁନୁ।
ମୋ ପଟେ ଟିକେ ଦଉଲ।
ବୋକୁ, ମୋର ଟିକେ ହସି ଦବୁ ଲୋ।
ଇଏ ବାବାର ଘଷିବ, ଆଉ କାହାର ଘଷିବନି।
ଅଣ୍ଟାରେ ଘଷିବ ବାବା, ବାବା ଅଣ୍ଟା ବାବା ଏଇ ଅଣ୍ଟା କଣ ହେଇଯାଏ, ପଳେଇ ପଳେଇ ତା ଆଖି।
ତାକୁ ମୋବାଇଲ ଦେଇଦେ, ସେ ତାର ଇନଷ୍ଟା ଦେଖୁଥାଉ।
ଖାଲି ଇନଷ୍ଟା, ଇନଷ୍ଟା।
ଗାଣ୍ଡିରେ ବଜିବ, ପଡିବ।
ପଡ଼ିବ ପଡ଼ିବ।
ତା ଆଖି ପାଖି।
ଆଉ ଏଠି ବାପ ପୁଅଙ୍କର ଚାଲିଛି ଫୋନରେ ଲୁଡୁ ଖେଳ। ଆଉ ଇଏ ଫୋନ୍ ମାଗୁଛି, ମୁଁ ଇନଷ୍ଟା ଦେଖିବି, ମୁଁ ଇନଷ୍ଟା ଦେଖିବି, ମୁଁ ଇନଷ୍ଟା ଦେଖିବି। କାଲି ସଣ୍ଡେ ତ ଗୁଡୁଲ ତ ମନ ଖୁସି ନା ନାଇଁ?
ର ର ର।
ହଁ।
ଆରେ ଭିତରେ ହଁ।
ର।
ଖୁସି, କେତେ ଖୁସି ହେଇଠି ଲୁଡୁ।
ମୋର ଗୋଟେ ଆଉ ଗୋଟେ ଖେଳ କୁଆଡେ ହେଲା?
ଆଉ ଗୋଟେ ଭିତରେ।
ର ର ର।
ପାଞ୍ଚ ମାରି।
ଏଇଟା ମୁଁ ଘରେ ପୁରେଇବି ନା।
କିଏ ଜିତିବ, କିଏ ହାରିବ?
ମତେ ମାଇଲା, ମୁଁ ତାକୁ ଛାଡ଼ିଲି। ମୁଁ ତ ତାକୁ ଛାଡ଼ିଲି, କିନ୍ତୁ ମତେ ସେ ମାଇଲା।
ତମେ କାହିଁ ଛାଡୁଥିଲ ଦୟା ଦେଖେଇକି?
ମୁଁ ତ
ଖେଳରେ କିଛି ବାପ ପୁଅ ସ୍ୱାମୀ ସ୍ତ୍ରୀ ମା, ଖେଳ ମାନେ ଖେଳ, ଜିତିବା ପାଇଁ ସବୁବେଳେ ମାଇଣ୍ଡରେ ରଖିବ।
ମୁଁ ବି ତାକୁ ଛାଡ଼ିବିନି।
ଗୁଡୁଲୁ।
ମୁଁ ବି ଛାଡ଼ିବିନି, ମୁଁ ଗୋଡେଇଲି। ମୁଁ ବି ଛାଡ଼ିଲା ବାଲା ଛୁଆ ନୁହଁ। ତାକୁ ଗୋଡେଇବି ନା ଛାଡ଼ିବି?
ଗୋଡେଇବ କଣ ତମେ? ଦୌଡ଼ି ଦୌଡ଼ି।
ଦୌଡ଼େଇବୁ କଣ, ଦିଟା ଦାନ ଭିତରେ ପୁରେଇ ସାରିଲିଣି।
ପୁରେଇ ସାରିଲଣି? ଏଠି ଦେଖ।
ଆଜ୍ଞା।
ଆଟାକ୍। ଚାଲ ଶୋଇବା ଚାଲ। ମୋର ଘିଅ ବି ହେଇସାରିଛି। ଏଠି ଗେଲୁନୁ ଚା ଛଣା ପକେଇ ଦେଇଛି, ଥଣ୍ଡା ହେଇଗଲେ ତାକୁ ଡବାରେ ପୁରେଇବି। ହଁ, ରାତି 10ଟାରେ ଆଉ ରୁଟି କଲେ କିଏ ଖାଇବ? ଆଜି ଆମର ବହୁତ ଶୀଘ୍ର କାମ ସରିଯାଏ, 9:30ରୁ ସବୁ କାମ ସରିଯାଏ। ଡାଡି ରୁଟି ଖାଇସାରିଲେଣି। କେତେ ଥର ଡାଡି ରୁଟି ଖାଇବେ କି? 2 ଥର। ତାଙ୍କର ସେଇଟା ପେଟ ନା ମାଠିଆ? ତୁ କଲେ ସେ ଖାଇବେ। ଏଇ ଗୋଟେ କରିଦବୁ, ସେ ଖାଇବେ ତ? ଆଉ ତାଙ୍କୁ ଦେଇଦେ, ସେ ଖାଇବେ।
ତମେ ଚଲେଇ ପାରିବନି, ତମର ଆଉ ସବୁ ଇଏ ଅଛି।
ଏ ରୁଟିଟା ଖାଇଦେଲା, ତା ମନ ବୁଝିଯାଉ। ହଁ, ସେ ଖାଇଦେଲେ। ଆଉ ତୁ କହିଲୁ ଗୁରୁ ବ୍ରହ୍ମା କହିଲୁ।
କହୁଛି ଗୁରୁ ବ୍ରହ୍ମା।
ଗୁରୁ ବ୍ରହ୍ମା ଟିକେ, ଗୁରୁ ବ୍ରହ୍ମା କହିଲୁ ଗେଲୁ, ଗୁରୁ ବ୍ରହ୍ମା କହିଲୁ। ଗୁରୁ ଏ ଗୁଡୁଲୁ କହିବ, ଗୁଡୁଲୁ ଗୁରୁ କହିଲୁ, ଗୁରୁ ବ୍ରହ୍ମା।
ଗୁରୁ ବ୍ରହ୍ମା।
ତୁ କହିଲୁ ଗୁରୁ ବ୍ରହ୍ମା, କହ କହ ଗୁରୁ ବ୍ରହ୍ମା। କହିବୁନି?
ଦୁର୍ଗା।
କହିବୁନି?
ଟୁକୁ ଚକା।
ଇଏ ପାଠ ପଢିବନି। ହୁଁ, ହଁ, ହେଇଯାଇଛୁ ଆମ ଗୋଡ଼ରେ। ହଁ, ନାଇଁ, ମୋର ଔଷଧ ଦରକାର ନାହିଁ, ଥାଉ। ନା, ମୋ ଔଷଧ ଦରକାର ନାହିଁ। ଚାଲ ଶୋଇବା, ଚାଲ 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 ଶୋଇବା ଚାଲ। ମରା ମରି ଏ ତା ଉପରେ ଚଢି ଯାଅନି ଆଉ, ସିଏ କାନ୍ଦିବ। ସିଏ ତତେ ମାରିଦେବେ, ତୁ ଯା ନା।
ମତେ ଦିଟା ମାରି।
ସିଏ ଦେଖ, ମୋ ପୁଅ ଡାଡିକି ତୁ ମାରିଲେ ମାନେ ସେ ତତେ ମାରିବ।
ମତେ ଦିଟା ମାରିଛି, ମୁଁ ତାକୁ ଗୋଟେ
ସେଠି ଘିଅ ଢାଳିଯିବ, ଘିଅ।
ପାତିଲା ତାହେଲେ ମୋର କଣ କଥା ନଥିଲା ମରି।
ଓ, ସିଏ କହୁଛି ମୋ ପାଚିଲା ଦାନ ମାରିବନି। ଇଏ କେମିତି ଖେଳ ମାନେ ଖେଳ, ଖେଳରେ ହାର।
କାଇ ମାଇଲୁ ତୁ? ମୋର ଦିଟା ମାରିଲି ମାନେ ମୁଁ ତୋର ଗୋଟେ ମାରିବି।
କଣ ହଉଛନ୍ତି ଲୋ ମା ଲୁଡୁ ଖେଳରେ?
ନା, ମତେ ମାରିଛୁ ମାନେ ମୁଁ ଛାଡ଼ିବି। ମୂଳରୁ କଟିଗଲା।
ଗଲା, ମୂଳରୁ ଖେଳ କଟିଗଲା, ଗଲା।
ଯା, ସରିଗଲା।
ଚାଲ ଭାଇର ଫୁଟି ତୁ।
ମୁଁ ମାରିବି।
ଖାଇବା ପିଇବା କାମ ସରିଗଲା। ଗଲି ଟିକେ ଭଲସେ ଧୋଇ ହେଇକି ଆସିଲି। ଆଉ ମୁହଁରେ ଫେସ୍ ୱାଶ୍ ମାରିନି, ଖାଲି ସେମିତି ଧୋଇ ଦେଇ ଆସିଲି। ଯାହା ହଉ, ସନ୍ଧ୍ୟା ପରଠୁ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧିନି। ଆଉ ଜାଣିପାରୁନି କେଉଁଥିପାଇଁ ବିନ୍ଧୁଛି, ଶୋଇବା ଯୋଗୁଁ କି ଗ୍ୟାସ୍, ଅଲଗା କାରଣରୁ ଗ୍ୟାସ୍ ହେଉଛି କି ଆଖି ପ୍ରୋବ୍ଲେମ୍ ବାହାରିଲାଣି, ଧରା ପଡ଼ୁନି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଭୋକ ଯେତେବେଳେ ହେଉଛି, ଦେହ ମୁଣ୍ଡ କ'ଣ ହେଇକି ଗ୍ୟାସ୍ ହେଇଯାଉଛି। ଚାଲନ୍ତୁ ଯିବା ଶୋଇବା। ଆଜି ଆଉ ଚିନ୍ତା ନାହିଁ, ମସ୍ତ ନିଦରେ ପୁରା ଶୋଇବାର ଅଛି। କାହିଁକିନା କାଲି ତ ଗୁଡୁଲର ସ୍କୁଲ ନାହିଁ ମର୍ଣ୍ଣିଂରେ, ଆଉ ସାର୍ଙ୍କର ଅଫିସ୍ ବି ନାହିଁ ଯେ ଶୀଘ୍ର ଉଠି କ'ଣ କଲେ ସେ ଖାଇବେ, ଟିଫିନ୍ ନେଇକି ଯିବେ। କାଲି ଗୋଟେ ଦିନ ରେଷ୍ଟ ଅଛି। ତ କାଲି ଯାହା ବି ଉଠିଲା ବେଳକୁ ମୋର 7:30, 8ଟା ହେଇଯିବ। ମୁଁ ଜାଣିଛି ଆପଣମାନେ କମେଣ୍ଟ ଦେବେ, ବୋହୂଟା ହେଇକି ଏତେ ଲେଟ୍ରେ କ'ଣ ଉଠୁଛ? କାହିଁ ଖାଲି ଝିଅମାନେ ଶୋଇବେ, ବାହା ହେଇଗଲା ପରେ ଆଉ ଆମର କିଛି ସ୍ୱାଧୀନତା ନାହିଁ। ସେମିତି କିଛି ନାହିଁ। ମୋର ମୁଁ ଟିକେ ଶୋଇବି, କାହିଁକିନା ମୋର ଶୋଇବା ଖଇଚା ହେଲେ ହିଁ ମୋ ମୁଣ୍ଡ ବିନ୍ଧୁଛି। ଏବେ ଯେଉଁ ମୋ ମୁଣ୍ଡ ବିନ୍ଧୁଛି, ମୁଁ ଜାଣେ, ମୁଁ ଟୋଟାଲ୍ ରେଷ୍ଟ ପାଉନି। ଆଜି ଦେଖନ୍ତୁ, ଶୋଇପଡ଼ିଲି 2ଟାରୁ 4:30, ମୋର ମୁଣ୍ଡ ବିନ୍ଧା ଫୁଣ୍ଡ ବିନ୍ଧା କିଛି ବି ହେଇନା, ମୋତେ ରିଲାକ୍ସ ଲାଗିଲା। ବହୁତ ସାରା କାମ ମୁଁ କରିପାରିଲି। ନହେଲେ ସନ୍ଧ୍ୟାବେଳେ ମୁଁ କିଛି ବି କାମ କରିପାରେନି, ଖାଲି ମୁଣ୍ଡ ବିନ୍ଧିବ, ଗିଲେଇଲା ଭଳିଆ ଲାଗିବ। ଆଉ ଯାହା ବି କରୁଥାଏ ଖାଲି ବାଧ୍ୟତାମୂଳକ କରୁଥିବି। ମାନେ ଭଲ ଲାଗେନି। ଦେହ ତ ଭଲ ନ ଲାଗିଲେ ତ କାମ କରିବାକୁ ଇଚ୍ଛା ହୁଏନି, ଆପଣମାନେ ଜାଣିଥିବେ।
ତ ଚାଲନ୍ତୁ, ଆଉ କ'ଣ କହିବା, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। କାଲି ତ ସଣ୍ଡେ ଅଛି, ଚେଷ୍ଟା କରିବି କାଲି ଗୋଟେ କିଛି ସ୍ପେଶାଲ୍ ବ୍ଲଗ୍ ବନେଇବା ପାଇଁକା। ଆଉ ଦେଖାଯାଉ କ'ଣ ହେଉଛି। Bye bye, love you all.